ବରଗଡ଼ ସଦର ବ୍ଲକ ବରାହଗୋଡ଼ାଠାରେ ମା ପର୍ରାପାଟ ଦେବୀଙ୍କର ଜୁଗାର ଯାତ୍ରା ଶେଷ ହୋଇଛି। ଶେଷ ଦିନରେ ସାମିଲ ହୋଇଥିଲେ ହଜାର ହଜାର ଭକ୍ତ। ତେବେ ବଳି ବଦଳରେ ଭକ୍ତମାନେ ମାଙ୍କୁ ଜୁଗାର ଅର୍ପଣ କରିଛନ୍ତି। ଗାଁ ଦାଣ୍ଡରେ ଜୁଗାର ଶୋଭାଯାତ୍ରା ସହିତ ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ପରିବେଶ। ନାଚ ଗୀତ ଏବଂ ବାଦ୍ୟରେ ଗାଁ ଉଠିଥିଲା ପଡ଼ିଥିଲା।
ଦୁଲଦୁଲି ଘଣ୍ଟ ବାଦ୍ୟ ସହ ସାଂସ୍କୃତିକ କାର୍ଯ୍ୟକ୍ରମରେ କମ୍ପି ଉଠୁଛି ଗାଁ ଦାଣ୍ଡ। ଶୋଭାଯାତ୍ରାରେ ଲିଆ, କଦଳୀ ଓ ନଡ଼ିଆରେ ସୁସଜ୍ଜିତ ଜୁଗାରକୁ କିଏ କାନ୍ଧରେ ଧରିଛି ତ କିଏ ରିକ୍ସା, ଟ୍ରାକ୍ଟରରେ ଧରି ସାମିଲ ହୋଇଛନ୍ତି। ଆଧ୍ୟାତ୍ମିକ ପରିବେଶ ଭିତରେ ମା ପଶୁବଳି ନ ଦେଇ ଜୁଗାର ଅର୍ପଣ ନିଜକୁ ଧନ୍ୟ ମଣିଛନ୍ତି ଭକ୍ତ।
ମା ପୁରା ଅଧିଷ୍ଠାତ୍ରୀ ଦେବୀ ଆନ୍। ସେ ବହୁତ ମାନେ ତାଙ୍କର ନୁ ଆମର ସମକର ବହୁତ ବିଶ୍ୱାସ। ମାନେ ଗୋଟେ ବର୍ଷ ଅପେକ୍ଷା କରସୁଁ ଇ ଦିନ ଲାଗି ବୋଲିକିରି। ଆମର ଗାଁ ଲାଗି, ଆମର ପାଖର ଅଞ୍ଚଳ ଲାଗି ଆଜି ଦିନଟା ବହୁତ ମହତ୍ଵ ଅଛି। 3 ଦିନ ଧରିକରି ଚଣ୍ଡୀ ହୋମ ହେସି ପରାପାଟ ମନ୍ଦିରରେ, ଗାଁରେ ସଂକୀର୍ତ୍ତନ ହେସି, କେନ୍ ଦିନ ନାଟକ ହେସି, କେନ୍ ଦିନ ପାଲା ସବୁ।
ପଶୁ ବଳିକୁ ବିରୋଧ କରି କରି ଏଇଟା ଯେନ୍ ଯୁଗାଡ଼ ଯାତ୍ରା କରାହଉଛେ, ସେଟା ମାନେ ଅନ୍ୟାୟ ବିରୋଧରେ, ଅସତ୍ୟ ବିରୋଧରେ ସତ୍ୟର ଜୟ, ଧର୍ମର ଜୟ, ସେଥିଲାଗି ଏଇଟା ଯୁଗାଡ଼ ଯାତ୍ରା କରୁଛନ୍। ଏଇଟା ସମସ୍ତଙ୍କୁ ଏଇଟା ମେସେଜ ଯିବା କଥା ଯେ ପଶୁ ବଳିକୁ ବିରୋଧ କରାଯାଉ।
ଘଣ୍ଟ, ଶଙ୍ଖ, ଦୁଲଦୁଲି ବାଦ୍ୟ ସବୁ କିଛି ହଉଛେ, ସବୁ କିଛି ଭଲ୍ ହଉଛେ, ଭଲ୍ ଲାଗୁଛେ। ନଡ଼ିଆର କଦେଲର ଯୋଗାଡ଼ ହଉଛେ, ଲିଆ ଲଡ଼ୁ ଯୋଗାଡ଼ ହଉଛେ, ସବୁ କିଛି ହଉଛେ, ଗୀତ ବାଜନା ସବୁ କିଛି ହଉଛେ, ଭଲ୍ ଲାଗୁଛେ, ଆମକୁ ବହୁତ ବଢ଼ିଆ ଲାଗୁଛେ। ଜୟ ମା ପର୍ରାପାଟ।
ବରଗଡ଼ ସଦର ବ୍ଲକ ବରାହଗୋଡ଼ା ଅଞ୍ଚଳକୁ ପଣ୍ଡରା ସମ୍ପ୍ରଦାୟର ଲୋକେ ବେପାର ପାଇଁ ଆସି ଜିରା ନଦୀ କୂଳରେ ବସତି ସ୍ଥାପନ କରିଥିଲେ। ସେହି ସମୟରେ ତାଙ୍କ ଦେବାଦେବୀଙ୍କୁ ମଧ୍ୟ ଆଣି ପୂଜା କରୁଥିଲେ। ପଣ୍ଡରା ସମ୍ପ୍ରଦାୟଙ୍କ ଦେବୀ ବରାହଗୋଡ଼ା ଅଞ୍ଚଳ ବିସ୍ତୀର୍ଣ୍ଣ ବା ଯାହାକୁ ପାଟ କୁହାଯାଏ। ଦୁଇଟି ନାଁକୁ ନେଇ ମା ପର୍ରାପାଟ ଦେବୀଙ୍କ ପୂଜାର୍ଚ୍ଚନା ହୋଇଆସୁଛି। ଦୀର୍ଘ ବର୍ଷ ଧରି ମା ପର୍ରାପାଟଙ୍କଠାରେ ପଶୁବଳି ଅର୍ପଣ କରୁଥିଲେ। ମାତ୍ର 15 ବର୍ଷ ହେବ ପଶୁବଳି ବନ୍ଦ କରି ମାଙ୍କୁ ଜୁଗାର ଅର୍ପଣ କରାଯାଉଛି।
ଦେବୀ ପଣ୍ଡରା ବା ଧଳା ବସ୍ତ୍ର ବା ପାଟ ପିନ୍ଧିକରି ଯେହେତୁ ଆବିର୍ଭୂତ ହେଇଥିଲେ, ତାଙ୍କୁ ପର୍ରାପାଟ ନାମରେ ନାମିତ କରାଯାଇଛି। ଆଗରୁ ପଶୁବଳି ଲାଗୁଥିଲା। ଯେହେତୁ ଚିରାଚରିତ ଭାବରେ ବିଭିନ୍ନ ଦେବାଦେବୀରେ ପଶୁବଳି ହେଉଥିଲା, ଏଠାରେ ମଧ୍ୟ ହେଉଥିଲା। କିନ୍ତୁ ଆଜକୁ ପ୍ରାୟ 15 ବର୍ଷ ହେଲା ଆଉ ଦେବାଦେବୀଙ୍କୁ ପଶୁବଳି ଲାଗୁନାହିଁ, ଶୁକ୍ଳ ପୂଜା ହେଉଛି ଏବଂ ତା ପରିବର୍ତ୍ତରେ ଯିଏ ଜୁଗାର ଯାତ୍ରା ଆରମ୍ଭ ହେଇଛି ଏବଂ ଗାଁର ସବୁ ପଡ଼ାରୁ ଜୁଗାର ଗୁଡ଼ାକ ତିଆରି ହୁଏ ଏବଂ ମହାଶୋଭାଯାତ୍ରାରେ ଅଣାଯାଇ ଏଠାରେ ଦେବୀଙ୍କୁ ଲାଗି ହୁଏ।
ହାରାହାରି 15-20 ବର୍ଷ ମାନ ପଶୁ ବଳି ବନ୍ଦ କରାହେଲା। ଆର୍ ଏହା ଜିନିଷ ଯେନ୍ ପ୍ରକାର ପୂଜା ପାଠ ହଉଛେ, ଆମର୍ ମା ଏକଦମ ଫିଟିଂ ସନ୍ତୋଷ। ଆରୁ ଯେ ପଶୁ ପୋଷା ବଧି ନେଇଥିବା, ତାହାକେ ଆମେ ଫେର କହୁଛୁ ଯେ ତୁମେ 7 ଦିନ ନଥବା 9 ଦିନ ନଥବା 21 ଦିନ ଅଖଣ୍ଡ ଚାଲ, ଆର୍ ଇନୁ ପ୍ରସାଦ ଭୋଗ ତିଆର କରି କରି ପ୍ରସାଦ ବାଣ୍ଟ।
ପଶୁବଳି ପ୍ରଥାକୁ ବନ୍ଦ କରି ଜୁଗାର ଯାତ୍ରା ଅନୁଷ୍ଠିତ ହେଉଥିବାରୁ ଏହାର ଲୋକପ୍ରିୟତା ବଢ଼ିବାରେ ଲାଗିଛି। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।